ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଉ କେହି ରହିବେନି କଚ୍ଚା ଘରେ, ସମସ୍ତଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ମାତ୍ର ତାହାର ବାସ୍ତବତାକୁ ଫୁକ୍ କରି ଉଡ଼ାଇ ଦେଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧିକାରୀ। ଯୋଗ୍ୟମାନଙ୍କୁ ବାଦ୍ ଦେଇ ଅଯୋଗ୍ୟମାନଙ୍କୁ ସାମିଲ କରି ଯୋଜନାର ସଫଳ ରୂପାୟନ କରୁଥିବା ଅଭିଯୋଗ କରିଛି ବିଜେପି। ଯୋଗ୍ୟ ହେଉ କିମ୍ବା ଅଯୋଗ୍ୟ, ଯିଏ ଶାସକ ଦଳର କର୍ମୀ, ସେମାନଙ୍କୁ ମିଳୁଛି ଆବାସ ଯୋଜନାରେ ଘର। ଏନ୍ଏସି କର୍ତ୍ତୃପକ୍ଷ କିଛି ଅଯୋଗ୍ୟ ହିତାଧିକାରୀମାନଙ୍କୁ, ଦଳୀୟ କର୍ମୀଙ୍କୁ ଘର ପ୍ରଦାନ କରିଥିବା ନେଇ ବିରୋଧ କରି ବିଜେପି ଦଳ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ଏଥିନେଇ ମାନ୍ୟବର ହାଇକୋର୍ଟ ପକ୍ଷରୁ ବାସ୍ତବ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ 7 ଦିନ ମଧ୍ୟରେ ଘର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦେଇଥିଲେ। ଜିଲ୍ଲାପାଳ ଏହାକୁ କାର୍ଯ୍ୟକାରୀ କରିବାକୁ ଏନ୍ଏସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 8 ସପ୍ତାହ ପରେ ଏହାର ତଦନ୍ତ ହୋଇପାରିଲା ନାହିଁ। ଏଥିସହିତ ଶାସକ ଦଳ ପକ୍ଷରୁ କୋର୍ଟକୁ ଡାକି ବିଜେପି କାର୍ଯ୍ୟାଳୟରେ ପ୍ରତିବନ୍ଧକ ପାଇଁ ଲୋକେ ଘର କରିବାର 6 ମାସ ପରେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି ବୋଲି ଯେଉଁ ଅପପ୍ରଚାର କରୁଛନ୍ତି, ତାହାକୁ ବିଜେପି ନିନ୍ଦା କରିବା ସହିତ ଏହି ଘଟଣାରେ ଶାସକ ଦଳ ତଦନ୍ତରେ ହସ୍ତକ୍ଷେପ କରି କାର୍ଯ୍ୟାଦେଶକୁ ବାଟବଣା କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ପ୍ରକାଶ କରିଛନ୍ତି।
ଏଥିରେ କେସ୍ ପ୍ରାଇମା ଫେସି ଥିବା କାରଣରୁ ହାଇକୋର୍ଟରେ ଆମେ ବାରମ୍ବାର ଏଠି ଅଭିଯୋଗ କଲୁ। ଅଭିଯୋଗର ଦସ୍ତାବିଜ ଦେଲା ପରେ ବି ଯେତେବେଳେ ସରକାର ଦଳର ଚାପରେ ସେମାନେ ଇନକ୍ୱାରି ଅଫିସିଆଲି କଲେ ନାହିଁ, ତାପରେ ହାଇକୋର୍ଟର ଦ୍ୱାରସ୍ଥ ଆମେ ହେଲୁ। ହାଇକୋର୍ଟରେ ଯେଉଁ ବିତ୍ତଶାଳୀ ଲୋକ, ପ୍ରଭାବଶାଳୀ ଲୋକ ସରକାରୀ ଦଳର, ସେମାନଙ୍କ ନାଁରେ ଯେଉଁ ଘର ଦିଆହେଇଛି, ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ, ଏକ୍ସ ଚେୟାରମ୍ୟାନ୍, ଏକ୍ସ ସରପଞ୍ଚ, ଏମାନଙ୍କ ନାଁରେ ଘର ଦିଆହେଇଛି ଏବଂ ବିତ୍ତଶାଳୀ ଲୋକ, ସରକାରୀ ଦଳ ପ୍ରଭାବଶାଳୀ ଲୋକ ନାଁରେ ଘର ଦିଆହେଇଛି। ହାଇକୋର୍ଟ ଏ କେସ୍ର ପ୍ରାଇମା ଫେସିକୁ ପୁରା ବିଚାର କରିକି ଆଦେଶ ଦେଲେ, ଏକୁ ଇନକ୍ୱାରି କରାଯାଉ। କଲେକ୍ଟର ମଧ୍ୟ ଇନକ୍ୱାରି ଅର୍ଡ଼ର ଦେଲେ। 8 ସପ୍ତାହ ହେଲା ଏମାନଙ୍କ ନାଁରେ ଇନକ୍ୱାରି ମନ୍ଥର ଗତିରେ ଚାଲିଛି। ଯେଉଁମାନେ ଯାଉଛନ୍ତି ତାଙ୍କୁ, ଯେଉଁ ସାଧାରଣ ଲୋକ, ଯେଉଁମାନେ ପ୍ରକୃତ ଜେନ୍ୟୁନଲି ଘର ପାଇଛନ୍ତି, ସେ ଘର ସେମାନଙ୍କ ତଦନ୍ତ ପରେ ତଦନ୍ତ ନ କରି ସାରିବାରୁ ତାଙ୍କ ପଇସା ମିଳୁନି। ତାଙ୍କୁ ହେଉଛି ବିଜେପି ହାଇକୋର୍ଟ କରିଥିବା କାରଣରୁ ତୁମକୁ ଅପପ୍ରଚାର ତାଙ୍କ ବିଜେପି ନାଁରେ ସେ ସରକାରୀ ଦଳର ଲୋକମାନେ କରୁଛନ୍ତି, ଅଫିସରମାନଙ୍କୁ ପ୍ରେସରାଇଜ କରୁଛନ୍ତି, ତୁମେ ଏଇ କଥା କୁହ, ବିଜେପି କେସ୍ କରିବା କାରଣରୁ ହେଇନି। ଏଥିରେ ତୁରନ୍ତ ତଦନ୍ତ କାମ ସମାପ୍ତ କରାଯାଉ, ଯୁଦ୍ଧକାଳୀନ ଭିତରେ ତଦନ୍ତ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।